ଗଡ଼ ହାତେଇବାକୁ ଗ୍ରାଉଣ୍ଡରେ ନେତା, ଜୋରଦାର ହେଲାଣି ପ୍ରଚାର। ତିନି ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଦଳୀୟ ନେତାମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଥିବା ବେଳେ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଗ୍ରାଉଣ୍ଡକୁ ଯିବେ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର। ତେବେ ଉପନିର୍ବାଚନ ପାଇଁ ଭର୍ଚୁଆଲ ରାଲି କରିବେ ନବୀନ ପଟ୍ଟନାୟକ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ବିଜେଡି ସଭାପତି ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ତିନି ଦଳର ମହାଲଢ଼େଇ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ, ଭୋଟରଙ୍କ ସମର୍ଥନ ପାଇବା ପାଇଁ ପୁରା ଦମ୍ ଲଗାଇଛନ୍ତି ଦଳର ତୁଙ୍ଗ ନେତା। ବର୍ତ୍ତମାନ ଉପନିର୍ବାଚନ ପାଇଁ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦରରେ ନିର୍ବାଚନୀ ପରିବେଶ ସରଗରମ ହେବାରେ ଲାଗିଛି। ତିନି ଦଳର ପ୍ରାର୍ଥୀ ସେମାନଙ୍କର ସମସ୍ତ ଜୋର ଲଗେଇ ଦେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ମନାଇବା ପାଇଁ। ଏବଂ ତିନି ଦଳର ପ୍ରାର୍ଥୀଙ୍କର କହିବା କଥା କି ସେମାନଙ୍କ ସପକ୍ଷରେ ଭୋଟ ନିଶ୍ଚିତ ଆସିବ, ଲୋକମାନେ ତାଙ୍କୁ ଭୋଟ ଦେବେ। ତେବେ ପ୍ରସଙ୍ଗ ଅଲଗା ଅଲଗା ରହିଛି। ବିଜେଡ଼ିର ପ୍ରସଙ୍ଗ ଅଲଗା ରହିଛି, ଶାସକ ଦଳର ଉପଲବ୍ଧିକୁ ବିଜେଡି ଆୟୁଧ କରିଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି। ବିଜେପି ରାଜ୍ୟ ସରକାରଙ୍କର ଯେଉଁ ସବୁ ଦୋଷ ଦୁର୍ବଳତା ରହିଛି ତାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ କଂଗ୍ରେସ ଉଭୟ ବିଜେଡି ଏବଂ ବିଜେପିର, କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କର ଯେଉଁ ଦୋଷ ଦୁର୍ବଳତା ରହିଛି ତାକୁ ସାମ୍ନାକୁ ଆଣୁଛି ଏବଂ ସେଇ ସବୁକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ତିର୍ତ୍ତୋଲ କଥା କୁହନ୍ତୁ ବା ବାଲେଶ୍ୱର ସଦର କଥା କୁହନ୍ତୁ, ଲୋକାଲ ଯେଉଁ ପ୍ରୋବ୍ଲେମ୍ସ ରହିଛି ବା ଇସ୍ୟୁଜ୍ ରହିଛି, ଯାହା ସମସ୍ୟା ରହିଛି, ସେଗୁଡ଼ିକୁ ଲୋକମାନେ ଗୁରୁତ୍ୱ ଦେଉଛନ୍ତି। ଲୋକଙ୍କ କହିବା କଥା, ଯିଏ ଆମ ପାଇଁ କାମ କରିବ, ଯିଏ ଆଉ ପୁରା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବ ବା ପ୍ରୋଗ୍ରେସ୍ କରେଇବ, ତାରି ସାଥିରେ ହିଁ ଲୋକମାନେ ରହିବେ ଏବଂ ଭୋଟରଙ୍କ ସପକ୍ଷରେ, ଭୋଟର ସେଇମାନଙ୍କ ସପକ୍ଷରେ ହିଁ ନିଜର ମତଦାନ କରିବେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଅପଡେଟ୍ ପାଇଁ ଆମ ସହିତ ଆମ ପ୍ରତିନିଧି ମନୋଜ ଦାସ ବର୍ତ୍ତମାନ ରହୁଛନ୍ତି। ମନୋଜ, ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଆମେ ନିରନ୍ତର ଏ ଖବର ଜାଣୁଛୁ କି ବର୍ତ୍ତମାନ ସେଠାକାର ନିର୍ବାଚନୀ ପରିବେଶ କେମିତି ରହିଛି। ଜାଣିବା ପାଇଁ ଚାହିଁବୁ କି କ୍ୟାମ୍ପେନିଂକୁ ନେଇକରି କ'ଣ ରହିଛି, ତିନି ଦଳର ଷ୍ଟ୍ରାଟେଜି କ'ଣ ରହୁଛି ଏବଂ ଆଜି ଯେହେତୁ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯେଉଁ ପ୍ରକାଶ, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ସେ ନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯୋଉ 9 ଜଣ ପ୍ରାର୍ଥୀ ଜଗତସିଂହପୁରରୁ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସମସ୍ତଙ୍କର କାୟମ ରହିଛି ନାମାଙ୍କନ ପତ୍ର ଏବଂ ତା ଭିତରୁ ରହିଛନ୍ତି 4 ଜଣ ଦଳୀୟ ପ୍ରାର୍ଥୀ, ବିଜେଡି, ବିଜେପି, କଂଗ୍ରେସ ଆଉ ସିପିଆଇ, ଏବଂ 5 ଜଣ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ତେଣୁ ଆସନ୍ତାକାଲି ସ୍ପଷ୍ଟ ହବ କେଉଁମାନେ ସେମାନଙ୍କ ଭିତରୁ କେଉଁ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି ଏବଂ 21 ତାରିଖ
ଏବଂ 21 ତାରିଖ ଏବଂ ବା 20 ତାରିଖ ସନ୍ଧ୍ୟା ବେଳକୁ ଜଣାପଡ଼ିଯିବ ଯେ ବାସ୍ତବରେ କେତେ ପ୍ରାର୍ଥୀ ମଇଦାନରେ ରହିଲେ। ତେବେ ପ୍ରମୁଖ ଲଢ଼େଇ ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ ମୂଳରୁ ଆରମ୍ଭ ହୋଇଛି ଏବଂ ଏଇ ତିନି ପ୍ରମୁଖ ଦଳର ଯେଉଁମାନେ ରହିଛନ୍ତି ପ୍ରାର୍ଥୀ, ଦଳୀୟ କର୍ମକର୍ତ୍ତା ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି କିଭଳି ଭାବରେ ସେମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ଏବଂ ନିର୍ବାଚନ ବୈତରଣୀ ପାରି ହେବେ, ସେ ଆଶା ନେଇକି ସମସ୍ତେ ଆଗକୁ ଯାଉଛନ୍ତି। ବିଜେଡି ତାର ଦଳୀୟ ଯେଉଁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ନେଇ କ୍ୟାମ୍ପେନ୍ ଆରମ୍ଭ କରିଛି ଏବଂ ଷ୍ଟାର ପ୍ରଚାରକ ମଧ୍ୟ ଆସିବେ ଏବଂ କଂଗ୍ରେସର ମଧ୍ୟ ଷ୍ଟାର ପ୍ରଚାରକ, ବିଜେପିର ମଧ୍ୟ ଷ୍ଟାର ପ୍ରଚାରକ ପ୍ରକାଶ ପାଇଛି, ନାମ ତାଲିକା ପ୍ରକାଶ ପାଇଛି, ସେମାନେ ମଧ୍ୟ ଆସିବେ। ଏବଂ ଆଗକୁ ଯେଉଁ ରହିଲା ଆଉ 15 ଦିନ ପାଖାପାଖି ରହିଲା, ସେ 15 ଦିନ ଜମିବ ଧୀରେ ଧୀରେ। ତେଣୁ ଯେତେ ପାଖେଇ ଆସୁଛି ନଭେମ୍ବର 3 ତାରିଖ, ସେତେ ରୋଚକ ହେଉଛି ରାଜନୈତିକ ମୋଡ଼ ଏବଂ ଭୋଟରମାନଙ୍କ ଭିତରେ ଦେଖାଯାଉଛି ଧୀରେ ଧୀରେ ମଧ୍ୟ ଉତ୍ସାହ ପ୍ରକାଶ ପାଉଛି। ଗତକାଲି ମଧ୍ୟ ଆମେ କିଛି ଭୋଟରଙ୍କର ପ୍ରତିକ୍ରିୟା ଦେଖାଇଥିଲେ, ଭୋଟରମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ତେବେ ପ୍ରତ୍ୟେକ ଦଳର ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କଲେଣି ଏବଂ ସେମାନେ ସମସ୍ତେ ଘରକୁ ଘର ବୁଲି କୋଭିଡ ଗାଇଡ଼ଲାଇନକୁ ପାଳନ କରି ବୁଲୁଛନ୍ତି। ତେଣୁ ଅଳ୍ପ ସଂଖ୍ୟାରେ ସେମାନଙ୍କ ସହିତ ସମର୍ଥକ ରହୁଛନ୍ତି, କିନ୍ତୁ ଭୋଟରମାନେ ଚାହୁଁଛନ୍ତି ଯେଉଁ ପ୍ରାର୍ଥୀ ସେମାନଙ୍କ ସହିତ ରହିବ, ଯେଉଁ ପ୍ରାର୍ଥୀ ସେମାନଙ୍କ ଦୁଃଖ ସୁଖରେ ସାମିଲ ହେବ, ସ୍ଥାୟୀ ଭାବରେ ସେମାନଙ୍କୁ ସହଯୋଗ କରିବ, ସେହିଭଳି ପ୍ରାର୍ଥୀଙ୍କୁ ଏଥର ଭୋଟରମାନେ ଚାହୁଁଛନ୍ତି। ତେଣୁ ଭୋଟରମାନେ କୌଣସି ଦଳ ବା ବ୍ୟକ୍ତିଗତକୁ ଦେଖୁନାହାନ୍ତି। ଅନେକ ଯେଉଁମାନେ ବରିଷ୍ଠ ଭୋଟର ରହିଛନ୍ତି, କିନ୍ତୁ ଦଳୀୟ କର୍ମୀମାନେ ଯେଉଁମାନେ ରହିଛନ୍ତି, ହୁଏତ ସେମାନେ ଯେଉଁ ଦଳର କର୍ମୀ ସେମାନେ ସେଇ ଦଳକୁ ଢଳି ପାରନ୍ତି, କିନ୍ତୁ ନିର୍ଣ୍ଣାୟକ ଭୂମିକା ନେବେ ସାଧାରଣ ଭୋଟର। ଏବଂ ଏହି ସାଧାରଣ ଭୋଟରମାନଙ୍କୁ ଯିଏ ଆକୃଷ୍ଟ କରିପାରିବ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥୀର ବ୍ୟକ୍ତିତ୍ୱ, ଦଳର କାର୍ଯ୍ୟଧାରାକୁ ନେଇକରି ସାଧାରଣ ଭୋଟରମାନେ ସେଇ ପ୍ରାର୍ଥୀକୁ ଭୋଟ ଦେବେ ଏବଂ ଜୟଯୁକ୍ତ କରିବେ। କିନ୍ତୁ ପ୍ରତ୍ୟେକ ପ୍ରାର୍ଥୀମାନେ ନିଜ ନିଜର ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଏବଂ ବିଜେପି ମଧ୍ୟ ତାର 20 ତାରିଖରୁ ଯାହା ଆରମ୍ଭ କରିବ, ରାଜ୍ୟସ୍ତରୀୟ ଯେଉଁ ଷ୍ଟାର ପ୍ରଚାରକମାନେ ଆସିବେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ଲୋକମାନଙ୍କୁ ବୁଝେଇବେ ବିଜେପିର କାର୍ଯ୍ୟଧାରା ବାବଦରେ। ଏବଂ ଏବେ ବିଜେପି, କଂଗ୍ରେସ ଏବଂ ବିଜେଡି ତିନି ଦଳର ପ୍ରାର୍ଥୀ ଯିଏ ରହିଛନ୍ତି, ବିଜେଡ଼ିର ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକ, ତାଙ୍କର ନିଜେ ନିଜେ ବୁଲି ବିଭିନ୍ନ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଏବଂ ଯେଉଁ କ୍ୟାମ୍ପେନ୍ ହେଉଛି ତା ଦେହରେ ପ୍ରଭାବୀ ରହିଛି, ଟିକେ ବିଜେଡି ଆଗୁଆ ରହିଛି ଏତେବେଳ ପର୍ଯ୍ୟନ୍ତ। ବିଜେଡ଼ିର ପାଖାପାଖି 40ରୁ ଉର୍ଦ୍ଧ୍ୱ ବିଭିନ୍ନ ରାଜ୍ୟସ୍ତରୀୟ ନେତା, ମନ୍ତ୍ରୀ, ବିଧାୟକ ଏମାନେ ଏବଂ ବିଭିନ୍ନ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି ଏବଂ ପଞ୍ଚାୟତ ମାଧ୍ୟମରେ ସେମାନେ ବୁଲି ଏବେ କର୍ମୀମାନଙ୍କୁ
ବିଲକୁଲ, ଆପଣ ଯାହା କହୁଛନ୍ତି ମନୋଜ, ତିନି ଦଳ ବର୍ତ୍ତମାନ ତାଙ୍କର ସବୁ ଜୋର ଲଗେଇ ଦେଇଛନ୍ତି। ଆମେ କହିପାରିବା କି ମଇଦାନରେ ବର୍ତ୍ତମାନ କସରତ ଆରମ୍ଭ ହୋଇଯାଇଛି। ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କିଏ କିଏ ୱିଡ୍ର କରୁଛନ୍ତି ସେ କଥା ମଧ୍ୟ ଜଣାପଡ଼ିଯିବ। କିନ୍ତୁ ମୋଟାମୋଟି ଏବେ ପର୍ଯ୍ୟନ୍ତ ମଧ୍ୟ କୁହାଯାଉଛି କି ତିନି ପ୍ରମୁଖ ଦଳ ଭିତରେ ମୁଖ୍ୟତଃ ଇଏ ନିର୍ବାଚନୀ ଲଢ଼େଇ ହେବ। ତେଣୁ ତିନି ଜଣ ଯାକଙ୍କର ସଜବାଜ ଆରମ୍ଭ ହୋଇଯାଇଛି। ଷ୍ଟାର କ୍ୟାମ୍ପେନରମାନଙ୍କର ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଥିଲେ। ତିର୍ତ୍ତୋଲ ଉପନିର୍ବାଚନକୁ ନେଇକି ଅପଡେଟ୍ ବା ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି, କେମିତି ଚାଲିଛି ନିର୍ବାଚନୀ ପ୍ରଚାର, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ସର୍ବେଶ୍ୱର ନାଥ ବାଲେଶ୍ୱର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସର୍ବେଶ୍ୱର, ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା, ସେ ନେଇକି କ'ଣ ସୂଚନା ରହୁଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ଏବଂ କ୍ୟାମ୍ପେନିଂ ମେଜରଲି କେମିତି ଚାଲିଛି? କାହିଁକି ନା ଷ୍ଟାର କ୍ୟାମ୍ପେନରଙ୍କ ଲିଷ୍ଟ ମଧ୍ୟ ଆସିସାରିଛି, କିଏ କେଉଁଠି କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି ଏ ନେଇ ସବୁ କିଛି ସ୍ପଷ୍ଟ କରିଛନ୍ତି ତିନି ଦଳ।
ଦେଖନ୍ତୁ, ବାଲେଶ୍ୱରରେ 8 ଜଣ ପ୍ରାର୍ଥୀ, ଦଳୀୟ ପ୍ରାର୍ଥୀଙ୍କୁ ମିଶି 8 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗତକାଲି ଯାଞ୍ଚ ସମୟରେ 2 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା। ବର୍ତ୍ତମାନ 6 ଜଣଙ୍କର କାୟମ ରହିଛି, ଯାହା ଆଜି ମଧ୍ୟ ସେଇ 6 ଜଣଙ୍କର ମାନେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଆସନ୍ତାକାଲି ପ୍ରତ୍ୟାହାର ଅଛି, ପ୍ରତ୍ୟାହାର ପରେ ଜଣାପଡିବ ଯେ ମଇଦାନରେ କେତେ ପ୍ରାର୍ଥୀ ରହୁଛନ୍ତି। କିନ୍ତୁ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଯୋଉ କମ୍ୟୁନିଷ୍ଟ ସିପିଆଇ ସମର୍ଥନ କରିଛି କଂଗ୍ରେସକୁ, କାହିଁକି ନା ବାଲେଶ୍ୱରରେ ଗୋଟେ କମ୍ୟୁନିଷ୍ଟ ଭୋଟ ବ୍ୟାଙ୍କ ଅତୀତରେ ଥିଲା, ମାନେ ଅନେକ ଥର ମଧ୍ୟ କମ୍ୟୁନିଷ୍ଟ ବିଧାୟକ ଏଠି ନିର୍ବାଚିତ ହୋଇ ବିଧାନସଭାକୁ ଯାଇଛନ୍ତି। ସେଇ ଦୃଷ୍ଟିରୁ କହିବାକୁ ଗଲେ ଯୋଉ ବାଲେଶ୍ୱର ଯୋଉ କମ୍ୟୁନିଷ୍ଟ ଭୋଟ ସେ ତାର ମାନେ କଂଗ୍ରେସ ଆଡକୁ ଯିବ। କିନ୍ତୁ ମୁଖ୍ୟତଃ ଏଠି ଦେଖିବା ବାଲେଶ୍ୱର ବିଗତ କିଛି ଦିନ ନିର୍ବାଚନକୁ ଯଦି ଆମେ ଲକ୍ଷ୍ୟ କରିବା ମୌସୁମୀ, ଏଠି ବାଲେଶ୍ୱର ବିଜେଡି ଆଉ ବିଜେପି ସହିତ କଢା ଟକ୍କର ହୁଏ। 2000 ମସିହାରୁ 2019 ଯଦି 5 ଥର ଆମେ ଦେଖିବା, 5 ଥର ଭିତରୁ 2 ଥର ବିଜେପି ଜିତିଥିବା ବେଳେ 2 ଥର ବିଜେଡି ଜିତିଛି, ଆଉ ଥରେ ଓଜିପି ଯୋଉ ଅରୁଣ ଦେ କଂଗ୍ରେସ ସମର୍ଥନରେ ଥରେ ଓଜିପି ଜିତିଛି। ଏହି ସମୀକରଣ ଯଦି ଆମେ ଦେଖିବା, ତାପରେ ଯଦି କମ୍ୟୁନିଷ୍ଟ କଂଗ୍ରେସକୁ ସମର୍ଥନ କରୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି ତ୍ରିକୋଣୀୟ ମାନେ ଫାଇଟ୍ ଲଢେଇ ହବ। କିନ୍ତୁ ଯଦି ମାନେ ଷ୍ଟାର ପ୍ରଚାରକ ଯେଉଁମାନେ ସବୁ ଆସୁଛନ୍ତି ବିଜେଡିର କୁହନ୍ତୁ ବିଜେପିର କୁହନ୍ତୁ, ସେଇ ଅନୁପାତରେ କଂଗ୍ରେସର ଷ୍ଟାର ପ୍ରଚାରକ ଆସୁନାହାନ୍ତି। ତେଣୁ ବିଜେଡିର ବର୍ତ୍ତମାନ ଯଦି କହିବା ପ୍ରଭାତ ବିଶ୍ୱାଳ, ପ୍ରତାପ ମନ୍ତ୍ରୀ ପ୍ରତାପ ଜେନା, ପ୍ରତାପ ଦେବ କୁହନ୍ତୁ, ନବ ଦାସ, ମନ୍ତ୍ରୀ ବିଧାୟକ ସେମାନେ ଆସୁଛନ୍ତି, ବାଲେଶ୍ୱରକୁ ଆସୁଛନ୍ତି, ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ ମାନେ ଆୟୋଜନ କରୁଛନ୍ତି। ଆଉ ବିଜେଡି ତାର ମହିଳାମାନଙ୍କୁ ବେଶୀ ମାନେ ଏଇ ଯୋଉ ମହିଳା ମୋର୍ଚ୍ଚାକୁ ବେଶୀ ମାନେ ଇଏ କରିବ, ମାନେ ନିର୍ବାଚନ ପ୍ରଚାର ବେଶୀ ଲଗେଇବ। ଗତକାଲି ସନ୍ଧ୍ୟାରେ ଆମେ ମଧ୍ୟ ଦେଖୁଥିଲୁ ବିଭିନ୍ନ ୱାର୍ଡ ସେମାନେ ଭାଗ କରିନେଇଛନ୍ତି ବିଧାୟକ ମନ୍ତ୍ରୀ ମାନେ, ସେମାନେ ଘର ଘର ବୁଲି ମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି, ମାନେ ରାତି 8ଟା ପରେ ସେମାନେ ପ୍ରଚାର ଶେଷ କରୁଛନ୍ତି, ଘର ଘର ବୁଲି।
ବିଲକୁଲ ସବୁ ଜୋର ଲଗେଇ ଦେଇଛନ୍ତି ବର୍ତ୍ତମାନ। ନିଶ୍ଚିତ ଭାବରେ ସମୟ ମଧ୍ୟ ସେୟା କି କଳ ବଳ ଲଗାଯିବ ଏବଂ ନିର୍ବାଚନୀ ପ୍ରଚାରକୁ କେମିତି ଜୋରଦାର କରାଯିବ ତା ଉପରେ ତିନି ଦଳ ବର୍ତ୍ତମାନ ଫୋକସ୍ କରୁଛନ୍ତି। ଲୋକଙ୍କ ପାଖରେ ପହଞ୍ଚିବେ, ପ୍ରସଙ୍ଗ କ'ଣ ରଖିବେ ଏବଂ କେମିତି ନିଜ ଆଡ଼କୁ ଭୋଟରଙ୍କର ଭୋଟକୁ ମୋଡ଼ି ଦେଇପାରିବେ ବା ମନେଇ ପାରିବେ ଭୋଟରଙ୍କୁ, ତା ଉପରେ ଫୋକସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ଆମକୁ ବାଲେଶ୍ୱର ସଦରର ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ରହିଛି, କେମିତି ଚାଲିଛି ପ୍ରଚାର, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।